ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ। ମଦୀୟ ପ୍ରାଣେଶ୍ୱର, ପ୍ରାଣବଲ୍ଲଭ, ହୃଦୟକନ୍ଦରର ଠାକୁର ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି। ଇଷ୍ଟଦେବ ଭଗବାନ ଶ୍ରୀ ଶ୍ରୀଚରଣଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଆଶ୍ରମରୁ ଆସିଥିବା ମୋର ଗୁରୁଜନମାନଙ୍କୁ ମଧ୍ୟ ମୁଁ ପ୍ରଣାମ ନିବେଦନ କରୁଛି। ଏବଂ ପ୍ରତିଦିନ ମୋର ପ୍ରିୟ ଶ୍ରୋତାମାନେ, ଯେଉଁମାନେ ପିତୃ ମାତୃ କଳ୍ପରେ ଏ ପୁତ୍ରର କଥାକୁ ଶ୍ରବଣ କରିବା ପାଇଁ ଆସନ୍ତି, ସେମାନଙ୍କୁ ମଧ୍ୟ ଏ ସେବକ ନର ନାରାୟଣଙ୍କ ରୂପରେ ପ୍ରଣାମ ନିବେଦନ କରୁଛି। ଗୌରାନନ୍ଦ କୁମାର। ଗୁରୁ କୃପା ହେବ ଯେତେବେଳେ, ଗୁରୁ କୃପା ହେବ। ଗୁରୁ କୃପା ହେବ। ସତେ ଦେଖିବି ଏ ଚର୍ମ ଡୋଳେ, ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ, ଗୁରୁ କୃପା ହେବ। ସତେ ଦେଖିବି ଏ ଚର୍ମ ଡୋଳେ, ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ, ଗୁରୁ କୃପା ହେବ, ଗୁରୁ କୃପା ହେବ। ସଦ୍ଗୁରୁଦେବ ଭଗବାନ କି। ମଦୀୟ ପ୍ରାଣେଷ୍ଟ ଭଗବାନ ଶ୍ରୀଅନନ୍ତଙ୍କର ସେ ପରିବାର କ୍ଷେତ୍ରରୁ ଏ ସେବକ 5 ଦିନ ଧରି ଭାଗବତ କଥାମୃତ କହୁଥିଲା ସତ, କିନ୍ତୁ ଆମେ ତ ଆଜି ନୁହଁ, ବହୁ ପୁରାତନ କାଳରୁ ଭାଗବତ କଥାମୃତ ଶୁଣୁଛେ। କିନ୍ତୁ ତଥାପି ଆମ ସମାଜ ଭିତରେ ଏବେ ବି ଶୃଙ୍ଖଳା ସୃଷ୍ଟି ହେଇପାରୁନାହିଁ କିମ୍ବା ଭଗବତ ଚେତନା ମଧ୍ୟ ଆମ ସମାଜରେ ଯୁବପିଢ଼ିମାନଙ୍କ ଭିତରେ ସୃଷ୍ଟି ହେବା ମଧ୍ୟ କଷ୍ଟସାଧ୍ୟ ହେଇଯାଉଛି। କିନ୍ତୁ ଗୋଟିଏ ସୁନ୍ଦର କଥା, ପରମାରାଧ୍ୟ ପରମ ପ୍ରେମମୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ, ଯାହାଙ୍କର ନାମ ହଉଛି ବଳିଆ, ଯାହାଙ୍କର ମାତାଙ୍କର ନାମ ହଉଛି ବସନ୍ତ, ଆଉ ଯାହାଙ୍କର ପିତାଙ୍କର ନାମ ହଉଛି ସଚିଦାନନ୍ଦ ଗୋରାଙ୍ଗ କୁମାର, ସେଇ ସଚିଦାନନ୍ଦ ଏବଂ ବସନ୍ତ ଦେବୀଙ୍କ ଗର୍ଭରୁ ବିଶ୍ୱପ୍ରେମୀ ବଳିଆଙ୍କର ଆବିର୍ଭାବ ହେଇଥିଲା। ମହାପୁରୁଷମାନେ, ଅବତାରୀ ପୁରୁଷମାନେ ସଂସାରକୁ ଆସନ୍ତି ଭଗବାନ ହବା ପାଇଁ ନୁହଁ। କାହିଁକି ଆସନ୍ତି? ଆମମାନଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ। ଆମେମାନେ ସାଂସାରିକ ଜୀବନରେ ରହି ମଧ୍ୟ କିଭଳି ଆନନ୍ଦ ପାଇପାରିବା, ସେଇ କଥା ହିଁ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ପୂର୍ବ କୁମାର। ତେଣୁ ଆମର ବଡ ସୌଭାଗ୍ୟ, ତାଙ୍କର କୃପା ହେଲା ଆମର ଆଖି, ମାନେ ଆମର ଚକ୍ଷୁ ଆଜି ପବିତ୍ର ହେଇଗଲା। ବିଶ୍ୱଗୁରୁ ପାୟାର ଗୋଟେ ସୁନ୍ଦର କଥା ଲେଖିଛନ୍ତି ଶୈଳଙ୍କ ପାହାଡ଼ର ସିଦ୍ଧ ସାଧକ। କାକ ହୋଇଯାଏ କୋକିଳ, ବକ ହୁଏ ବରାଳ, ଶ୍ରୀ ଗୁରୁ ଦର୍ଶନ କରିଲେ ମିଳେ ଅଦ୍ଭୁତ ଫଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ସଦ୍ଗୁରୁଦେବ ଭଗବାନ କି। ତେଣୁ କାକ ହୋଇଯାଏ କୋକିଳ, କାହାଙ୍କର ଦର୍ଶନ କଲେ ନା ଶ୍ରୀଗୁରୁଙ୍କର ଦର୍ଶନ କଲେ। ତେଣୁ ସେ ବିଶ୍ୱପ୍ରେମୀ ବଳିଆ, ଯାହାଙ୍କର କର୍ମକ୍ଷେତ୍ର ନାମ ହଉଛି ପରିବାର ତୀର୍ଥ, ପରିବାର କ୍ଷେତ୍ର। ବାଲ୍ୟ ନାମ ହଉଛି ବିଚିତ୍ରାନନ୍ଦ। ଆଉ ବିଚିତ୍ରାନନ୍ଦ ହବନି ଯେ ବିଚିତ୍ର ଲୀଳା କରିବ। ଯେତେବେଳେ ଆମେ ସମସ୍ତେ କଣ କହୁଛନ୍ତି ଗୁରୁଦେବ ଯେ ନା ନା, ଜୀବ ହତ୍ୟା ବନ୍ଦ କର। ଯେତେବେଳେ ଆମେ ଆମ ସମାଜ ଭିତରେ ପତିହରା ମା ମାନଙ୍କୁ ଶୁଭ କାର୍ଯ୍ୟ ଯେତେବେଳେ ଆମେ ଯୋଗ ଦଉନୁ ନା, ସେତେବେଳେ ବାବା ବଳିଆ ମାନେ ମୋ ଗୁରୁଦେବ କଣ କହୁଛନ୍ତି ନା, ମା ସବୁବେଳେ ମା, ମା ସବୁବେଳେ ପବିତ୍ର। ତେଣୁ ପତିହରା ମା ହେଲା ମଧ୍ୟ ସିଏ ଆମ ପାଇଁ ପବିତ୍ର। ଆନନ୍ଦ କବାର ଖାଲି କଣ ସେତିକି? ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିନ କିଏ କେତେ କଣ ଧୁମଧାମରେ କିଏ କଣ ପାଳନ କରନ୍ତି, କିନ୍ତୁ ମୋ ଗୁରୁଦେବଙ୍କର ଯୋଉ ଯୁବପିଢି ମାନେ ସେମାନେ ଅପ୍ରେଲ 8କୁ, ଚୈତ୍ର ଶୁକ୍ଳ ଷଷ୍ଠୀ ଅପ୍ରେଲ 8 କଣ ପାଳନ ହୁଏ ଆପଣମାନେ ଜାଣିଛନ୍ତି? ନିଶାମୁକ୍ତ ଯୁବ ସଂକଳ୍ପ ଦିବସ। କାହିଁକି ନା ଆଜି ମାନେ ଆପଣମାନେ ବସିଛନ୍ତି ଅତି ଆନନ୍ଦର ସହିତ ଭାଗବତ କଥାମୃତ ଗୁରୁଙ୍କର ଦର୍ଶନ କରିପାରୁଛନ୍ତି, ଏଇଥିପାଇଁ ଯେ ଆପଣମାନେ ଆପଣମାନଙ୍କର ପୁତ୍ରକୁ ଉତ୍ତମ ସଂସ୍କାର ଦେଇଛନ୍ତି ଏବଂ ଆପଣମାନେ ନିଶ୍ଚିନ୍ତ ଅଛନ୍ତି ଯେ ମୋ ପୁଅଟା କିମ୍ବା ମୋ ଝିଅଟା ମଦ୍ୟ ମାଦକତା ସେବନ କରୁନି, ତେଣୁକରି ମୁଁ ନିଜେ ବି ଏକ ସତସଙ୍ଗ କରିପାରିବି। ତେଣୁକରି ବାବା ସବୁବେଳେ ଚେଷ୍ଟା କରୁଛନ୍ତି, ବାପାଙ୍କର ପ୍ରେରଣା ମଧ୍ୟ ତାହା, ଆମ ସମସ୍ତଙ୍କୁ ଶିକ୍ଷା ମଧ୍ୟ ତାହା ଦେଇଛନ୍ତି। ବାବା କେତେବେଳେ କହିନାହାନ୍ତି। ମୁଁ ନିଜେ ଆଗରୁ ତ କହି 7 ବର୍ଷ ପୂର୍ବେ ଏଇଠି ହିଁ ପ୍ରଥମେ ଆଗେ ଭାଗବତ କଥାମୃତ କହିଥିଲି। ସେଇ କଥା ଆମର 5 ଦିନ ଚାଲିଥିଲା। ପ୍ରତିଟି ଜାଗାରେ ଗୁରୁ ହିଁ ଆବିର୍ଭାବ ହେଇଛନ୍ତି ଭାଗବତ କଥାରେ। ଏବଂ ଗୁରୁ କଣ କୁହନ୍ତି ନା ଆମ ଜୀବନର ପରିବର୍ତ୍ତନ ପାଇଁ ଯାହା ଯାହା କଥା ମୂଲ୍ୟବାନ କଥା ତାହା ହିଁ କୁହନ୍ତି। ତେଣୁ ଆମେ ଜାଣିଛେ ଆମର ମହାପୁରୁଷମାନେ ଗୋଟିଏ କଥା କହିଛନ୍ତି, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ
ଭୁବନେ ପ୍ରକାଶ ଗୁରୁ ରୂପ ଧରି।
ଭୁବନେ ପ୍ରକାଶ ଗୁରୁ ରୂପ।
ଭଗବାନ କି। ତେଣୁ ମୋ ଗୁରୁଦେବ କେତେ ଦିନ ହେଇଗଲାଣି, ପୂଜ୍ୟ ଗୁରୁଦେବ କେତେବେଳେ କହିନାହାନ୍ତି ମତେ ଗୁରୁ ସଜା କି ଠାକୁର ସଜାଅ। ସବୁବେଳେ ଗୋଟେ କଥା କହିଛନ୍ତି ଯେ ସମାଜ ସଂସ୍କାର ପାଇଁ କୁସଂସ୍କାର ବିରୁଦ୍ଧରେ ସବୁବେଳେ ଲଢେଇ କର। ଗୀତା ହଉ କିମ୍ବା ଭାଗବତ ହଉ, ସବୁ ଭିତରେ କଣ ଲେଖାଯାଇଛି? ଆମ ଜୀବନ ଗଢିବା କଥା। ଆଉ ଯୋଉ କଥା ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଗୁରୁ ବୋଲାନ୍ତି କବାର, ସେଇଥିପାଇଁ ତ ମୋ ଗୁରୁଦେବଙ୍କର ନାଁ ବିଚିତ୍ରାନନ୍ଦ। ସେଇଥିପାଇଁ ମୋ ଗୁରୁଦେବ ସୁନ୍ଦର ଭାବରେ ଗୋଟିଏ ଗୀତଟି ଲେଖିଛନ୍ତି, କେମିତି ଆମେ ଗୁରୁଦେବଙ୍କୁ ପାଇବା। ଗତକାଲି କିଛି ମନ୍ତ୍ର ଦେଇଥିଲେ, ଆଜି ମଧ୍ୟ କିଛି ଗୁରୁ ଗ୍ରହଣ କଲେ। କେମିତି? ଭାଗବତରେ ବାବା ସୁନ୍ଦର ଭାବରେ ଲେଖିଛନ୍ତି ଗୋଟିଏ ଗୀତଟିଏ, ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଗୁଣେ ଆମ ପିତା ମାତା।
ଭାବରେ ମଜିବୁ ଧନ ପଢୁଥିବୁ ଗୀତା, ଗୀତା ଭାଗବତ ଗୁଣେ ଆମ ପିତା ମାତା।
ହରି ହାଟେ ହରି ବୋଲ, ହରି ବୋଲ,
ହରି ହାଟେ ହରି ବୋଲ,
କହି ହରି କଥା।
ଭଜ ମନ ଭଜ ମନ ଭଜ ମନ ଭଜୁଥାଏ ଭାଗବତ କଥା। ମୁଠେ ଖାଇ ମୁଠେ ବୋଳି
କରୁଥାଏ କଥା, ମୁଠେ ଖାଇ ମୁଠେ ବୋଳି କରୁଥାଏ। ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆଉ କଣ କୁହନ୍ତି? ନୂଆ ମନ୍ଦିର ଗଢିବା ପାଇଁ କୁହନ୍ତି ନାହିଁ, କିନ୍ତୁ କଣ କୁହନ୍ତି? ଭାଙ୍ଗି ଯାଉଥିବା ମନ୍ଦିରକୁ ଗଢ ଏବଂ ଭାଙ୍ଗି ଯାଉଥିବା ପରିବାରକୁ ଗଢି ଦିଅ ଏବଂ ପରିବାରକୁ ମନ୍ଦିର କରିଦିଅ ବୋଲେ ଆମେ ଦେଖବାର। ପ୍ରିୟ ସଜ୍ଜନ, ମାଟିଏ ଚାଲି ଯାଇଛି, ମାଟି ଯିବା ପରେ ବାପା ଘରେ ଅଛି, ଘରେ ଚାରି ଚାରି ଜଣ ପୁଅ। କଥାଟି ଏମିତି ଯେ ଆପଣମାନେ ସମସ୍ତେ ମଧ୍ୟ ତାଳି ମାରିବେ, କେମିତିଆ କଥା। ଘରେ ଚାରି ଚାରିଟି ପୁଅ, ଏ ଚାରି ଚାରିଟି ପୁଅ ଭିତରୁ ଗୋଟେ ବଡ ପୁଅ ଘର ପିଣ୍ଡା ଉପରେ ଯାଇକି ବସିଛି। ଯେ ଘର ପିଣ୍ଡା ଉପରେ ଯାଇକି ବସିଛି, ଠିକ ଏଇ ସମୟରେ ଗୋଟେ ଲୋକଟି ଆସିକି ବଡ ପୁଅ ପଚାରିଲା, ଆରେ ତୋ ମା ତ ଚାଲିଗଲା, ବାପା କୋଉ ପୁଅ ପାଖରେ ରହୁଛି? ଇଏ ବଡ ପୁଅଟି କହୁଛି, ଯୋଉ କଥା ଆମେ ସମସ୍ତେ ଜାଣିବା ଉଚିତ, ହେଲା ମୋ ବାପା କୌଣସି ପୁଅ ପାଖରେ ରହୁନାହାନ୍ତି, ଚାରି ପୁଅ ପାଖରେ ଭାଗ ଭାଗ ହୋଇ କୌଣସି ପୁଅ ପାଖରେ ରହୁନାହାନ୍ତି। ତେବେ ତାହେଲେ କଣ ହଉଛି ନା, ଚାରି ପୁଅ ଯାକ ମୋ ବାପାଙ୍କ ପାଖରେ ରହୁଛନ୍ତି। ବୋଲ ଆନନ୍ଦ କୁମାର। ଯେତେବେଳେ ସମାଜ କୁସଂସ୍କାରରେ ଗତି କରୁଥିବା ସମୟରେ ବିଶ୍ୱପ୍ରେମୀ ବଳିଆଙ୍କର ବାର୍ତ୍ତା ହଉଛି, ତେବେ ପିତା ମାତା ହଉଛନ୍ତି ଗୁରୁ। ପ୍ରାର୍ଥନାରେ ସେଥିପାଇଁ ଆଗ ଲେଖିଛନ୍ତି କଣ ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ,
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ।
ସଦ୍ଗୁରୁ ଭଗବାନ କି। ଖାଲି କହିନାହାନ୍ତି, ଆପଣମାନେ ଯେତେବେଳେ ଆଶ୍ରମ ଯିବେ ଦେଖିବେ, ବାପାଙ୍କର ମାଙ୍କର ମାନେ ପିତା ସଚ୍ଚିଦାନନ୍ଦ ଏବଂ ମାତା ବସନ୍ତ ଦେବୀଙ୍କର ଗୋଟେ ମୂର୍ତ୍ତି ଅଛି। ସମସ୍ତେ ମଧ୍ୟ ଯାଇକି ଭଲ ପାଆନ୍ତି ଏବଂ ଗୋଟିଏ ଶିକ୍ଷା ପାଆନ୍ତି। ଜଣେ ଏତେ ବଡ ମହାପୁରୁଷ, ସିଏ ମଧ୍ୟ ବାପା ମାଙ୍କୁ ଭୁଲି ନାହାନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜି ଆମେ ବାପା ମାଙ୍କୁ ଭଲ ପାଇବା, ସେଇ ବାପା ମା ହିଁ ଉତ୍ତମ ଗୁରୁଙ୍କୁ ହିଁ ଆମ ପାଖରେ ଆଣିକି ପହଞ୍ଚେଇ ଦେବେ। ତେଣୁ ପ୍ରିୟ ସଜ୍ଜନ, କଥା ଏତିକି ହିଁ ରଖିବି ଏବଂ କହିବି ଏତିକି କଥା ଯେ ଆସନ୍ତାକାଲି ମଧ୍ୟ ପୁଣି ଆସିବେ, ସତ୍ସଙ୍ଗ କରିବେ। ଆମେ ସମସ୍ତେ ଅପେକ୍ଷା କରିଛେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ
ସଦ୍ଗୁରୁଦେବ ଭଗବାନ କି ତେଣୁ ଆସନ୍ତୁ ଆମେ ପୂଜ୍ୟ ଗୁରୁଦେବଙ୍କର ସେଇ ପବିତ୍ର ମୁଖାରବିନ୍ଦରୁ ସେ ଅମୃତ କଥାକୁ ଶ୍ରବଣ କରିବା ଏବଂ ଜୀବନକୁ ସାର୍ଥକ କରିବା।
ଜୟ।
ଜୟ ଶ୍ରୀ
ରାଧେ।
ନିତ୍ୟାୟ
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଦାସୁ
मध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ
ଗୀତା ମେ ପରମା ବିଦ୍ୟା
ବ୍ରହ୍ମରୂପା ସଂଶୟ ଅର୍ଦ୍ଧମାତ୍ରାଚଳା ନିତ୍ୟ ସନିର୍ବାଚ୍ୟ ପଦାଙ୍କିତା।
ନମୋ ଭଗବତେ
ବାସୁଦେବାୟ।
ହରି ଓମ୍ ତତ୍ସତ୍। ପବିତ୍ର।
ପାଖରେ ବହିଯାଉଛି ବଙ୍ଗୋପସାଗର। ବଙ୍ଗୋପସାଗର କୂଳରେ ବନ୍ଦର ଗଢ଼ି ଉଠିଛି ଗୋପାଳପୁର ବନ୍ଦର। ଛତ୍ରପୁର, ଗଞ୍ଜାମ ଜିଲ୍ଲା। ଏ ସବୁ ନାମ ଗୁଡ଼ିକ ଶୁଣିଲେ ମନେ ହୁଏ ଏ ନାମ ଗୁଡ଼ିକ ସବୁ ଈଶ୍ୱରଙ୍କ ଜପନାମ। ବ୍ରହ୍ମପୁର ଗୋଟିଏ ଶବ୍ଦ, ତା ଅର୍ଥଟି ତ ବହୁତ। ତେବେ ଗୀତାର ଗୋଟିଏ ଶ୍ଲୋକରେ ସେ ବ୍ରହ୍ମ ଶବ୍ଦକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୀତାର ଚତୁର୍ଥ ଅଧ୍ୟାୟରେ ସେ କହିଛନ୍ତି, ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଅର୍ଥାତ୍ ଏ ଜଗତ ହେଉଛି ବ୍ରହ୍ମମୟ। ଏ ଗୋଟେ ପବିତ୍ର ଶବ୍ଦ। ଖାଲି ବ୍ରହ୍ମ ଶବ୍ଦଟାକୁ ଯଦି ଆପଣ ଚିନ୍ତନ କରିବେ, ଏ ଜଗତର ସବୁଠାରୁ ପବିତ୍ର ଶବ୍ଦଟି ହେଉଛି ବ୍ରହ୍ମ। ଏ ବ୍ରହ୍ମଙ୍କର ଦ୍ୱିତୀୟ ଶବ୍ଦ ହେଉଛି ଓମ୍। ଆପଣ ଯଦି କୌଣସି ମନ୍ତ୍ର ଜପ କରିପାରୁନାହାନ୍ତି, କଷ୍ଟ ହେଉଛି, ଖାଲି ଯଦି ଓମିତ୍ୟେକାକ୍ଷରଂ ବ୍ରହ୍ମ, ଗୀତାର ଶ୍ଲୋକ, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ ମାମୁସ୍ମରନ୍ ଯ ପ୍ରୟାତି ତ୍ୟଜେନ୍ ଦେହ ସଜାତି ପରମା। ଆମେ ଯଦି କେବଳ ଆଜିଠାରୁ ଆମେ ଓମ୍ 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 ଏମିତି ଜପ ମାନେ ଆରମ୍ଭ କରିବା, କିମ୍ବା ବ୍ରହ୍ମ ବ୍ରହ୍ମ ଏମିତି କହିବା, ଖାଲି ଓଙ୍କାରଟିଏ କହିଦେଲେ ଗୀତାଙ୍କର ଭାଷା ହଉଛି ତମେ ଆପେ ଆପେ ଉଦ୍ଧାର ହେଇଯିବ। ଅତି ସହଜ। ତାପରେ ଗୀତାର ବିଭୂତି ବିଶ୍ୱରୂପ ଯୋଗରେ 11 ଅଧ୍ୟାୟରେ ସେ କହିଲେ, ଅର୍ଜୁନ ଭଗବାନ କୃଷ୍ଣ, କୃଷ୍ଣ ହେଉଛନ୍ତି ତାଙ୍କର ଗୁରୁ, ଯେଉଁ କୃଷ୍ଣଙ୍କୁ କୁହାଯାଏ ଜଗତ। ଏଇ ଜଗତ ଗୁରୁ କୃଷ୍ଣଙ୍କୁ ସେ କହିଛନ୍ତି ପରମ ବ୍ରହ୍ମ ପରମ ଧାମ ପରମ ପବିତ୍ର
ପରମं ଭବାନ୍ ଶାଶ୍ୱतं ଦିବ୍ୟम् ଆଦିଦେବम् ଅଜं ବିଭୁम्।
ପୁରୁଷ ହେ ପ୍ରଭୁ, ଆପଣ ହିଁ ପରମ। ଏଇସବୁ କଥା ମନେ ପଡ଼ିଲେ ଆମ ଓଡ଼ିଶା ମାଟିର ଏଇ ଦକ୍ଷିଣାଞ୍ଚଳର ଏଇ ଯୋଉ ପବିତ୍ର ସହରଟି ଗଢ଼ି ଉଠିଛି, ଇଏ ନାଁଟି ବୋଧେ ଆଉ କୌଣସି ସହରରେ ନାହିଁ। ବ୍ରହ୍ମ। ଆପଣ ଯଦି ସକାଳୁ ସକାଳୁ ଭିତରେ ବ୍ରହ୍ମପୁର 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 ଏମିତି କହିବେ, ତାମାନେ ସେଇଟା ସବୁ ଆଡ଼କୁ ଉଠେ। ଇଏ ହେଲା ଗୋଟିଏ କଥା। ସେଇଭଳି ବନ୍ଦରଙ୍କର ନାମ ଗୋପାଳ। ହେ ଗୋପାଳକ, ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତି, ହେ କଂସାନ୍ତକ, ହେ ଗଜେନ୍ଦ୍ର ଇନ୍ଦ୍ରିୟ ମାନଙ୍କର ଯିଏ ପାଳକ ସେ କିଏ? ବୁଦ୍ଧି। ସେ ହଉଛି ବିବେକ, ସେ ହଉଛି ଜ୍ଞାନ, ସେ ବିଚାର ଆତ୍ମା। ଆତ୍ମାଟା ଅଛି ବୋଲି ଇନ୍ଦ୍ରିୟ ଗୁଡ଼ିକ ସଚେତନ ଅଛନ୍ତି। ଆତ୍ମା ଯୋଉଦିନ ପଳେଇବ, ଏଗୁଡ଼ା ସବୁ ନିଷ୍କ୍ରିୟ ହେଇଯିବ। ତେଣୁ ଏମିତି ବ୍ୟାଖ୍ୟା କରିବାକୁ ମୁଁ କାହିଁକି କହୁଛି ନା, ମତେ ଗୋଟେ ଥରେ ଏଇ ସ୍ଥାନରେ ନିର୍ଦ୍ଦେଶ ହେଇଥିଲା, ଏଇଠି ଏ ଗୀତା ଭବନରେ ଥରେ ନୁହଁ, ବାବୁ ଯାହା କହିଲେ ଆମର ଯେ 4-5 ଥର ବୋଧେ ଏଠି ପ୍ରୋଗ୍ରାମ। ଥରେ ମୁଁ ନମଇ ନୃସିଂହ ଚରଣ ଅନାଦି ପରମ କାରଣ କଥା କହୁଥିଲି। ସେ 9 ଦିନ ଯାକ ସେଇ ଶବ୍ଦଟା ଉପରେ ତାକୁ କହିଲି। ଯେତେବେଳେ ମୋର କଥା ସାରିକିରି 9 ଦିନ ଯାକ କଥା ସାରିକି ଯେତେବେଳେ ମୁଁ ଯାଏ, ବାଟରେ ଯୋଉ ଦଳ ଦଳ ହେଇକିରି ଆମ ଶ୍ରୋତାମାନେ ଯାଉଥାନ୍ତି, ସେ ସବୁ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଏମିତି ଗାଉଥାନ୍ତି। ମତେ ବହୁତ ଭଲ ଲାଗେ। ତେଣୁ ଏଇଠି ଗୋଟେ ସ୍ୱପ୍ନରେ ମୁଁ ଦେଖିଥିଲି ବ୍ରହ୍ମପୁରେ ବ୍ରହ୍ମଯଜ୍ଞ। ଏଥିପାଇଁ ଅନେକ ଚେଷ୍ଟା କରି ହେଇପାରିଲା। ଅନେକ ଭଦ୍ର ବ୍ୟକ୍ତିମାନେ ଶୁଣିଲେ, କିନ୍ତୁ କଣ ତାଙ୍କର ଅସୁବିଧା ହେଲା? ସେତେବେଳେ ଆମର ବିପ୍ର ପଣ୍ଡା ଥିଲେ ଆମ ବ୍ରହ୍ମପୁର ଶାଖା ସଂଘର, ଆଜି ଯେମିତି ଆମର ପାତ୍ର ଅଛନ୍ତି, ସୁଦାମ କୁମାର ପାତ୍ର ଅଛନ୍ତି, ସେତେବେଳେ ବିପ୍ର ପଣ୍ଡା ଥିଲେ। ସେ କହିଲେ, ବାବା କାହିଁକି ବ୍ୟସ୍ତ ହଉଛନ୍ତି, ଆମେ କାହାକୁ କିଛି କହିବାନି, ଆମ ଗୀତା ଭବନରେ ଆମେ ଗୋଟେ କରିଦେବା। ପ୍ରକୃତରେ ଗୀତା ଛୋଟ ଯଜ୍ଞଟିଏ ହେଇଥିଲା, ଛୋଟ ହଉ ବଡ଼ ହଉ କିନ୍ତୁ ଯଜ୍ଞ ହେଇଥିଲା। ଆଉ ଗୋଟିଏ କଥା ମଧ୍ୟ ହେଇଥିଲା, ଆମ ବ୍ରହ୍ମପୁର ସହରରେ ସେଇ ବିପ୍ର ପଣ୍ଡାଙ୍କ ସମୟରେ ବ୍ରହ୍ମପୁର ସହରରେ ଯେତେ ଜଗନ୍ନାଥ ମନ୍ଦିର, ଯେତେ ମନ୍ଦିର ଅଛି, ସମସ୍ତଙ୍କର ଆଜ୍ଞାମାଳ ଏଠିକି ଆସିଥିଲା ଏବଂ ସବୁ ଜଗନ୍ନାଥ ବା ସବୁ ଦେବାଦେବୀଙ୍କ ନାମରେ ଆମର ଯଜ୍ଞ ମଣ୍ଡପରେ ଆହୁତି ମଧ୍ୟ ହେଇଥିଲା। ଏଇଭଳି ଆଉ ମୋର ମନେ ପଡୁନି, ଏମିତି ଅନେକ କାର୍ଯ୍ୟ ଏଠି ହେଇଛି। ଆମର ସମ୍ପାଦକ ମହୋଦୟ ଯିଏ ସୀମାଞ୍ଚଳ ତ୍ରିପାଠୀ ସମ୍ପାଦକ ମହୋଦୟ, ସେ ବର୍ତ୍ତମାନ କହୁଥିଲେ, ସେତେବେଳେ ସେ ଥିଲେ। ଆଉ ଜଣେ ବାବୁ କିଏ ଥିଲେ, ସେ ବାବୁ ଆଉ ନାହାନ୍ତି, ବୟସ୍କ ଲୋକ ଟିକେ ସେ ନାହାନ୍ତି, କିନ୍ତୁ ଟିକେ ମାନେ ତାଙ୍କ ମୁହଁଟା ଟିକେ କଡ଼ା, କିନ୍ତୁ ଭଲ। ତେଣୁ ଏଇ ଗୀତା ଭବନରୁ ଇଏ ସେବକ ପାଇଛି କେତୋଟି ରତ୍ନ ବା ଆମର କେତେ ଜଣଙ୍କୁ ଆମେ ପାଇଛି, ସେଇମାନଙ୍କୁ ନେଇ ଆଜି ଯଜ୍ଞଶାଳା ଆଶ୍ରମ ଗଢ଼ିଛି। ତେଣୁ ଜୀବନରେ ଗୀତା ଭବନକୁ ଭୁଲିବା ଏତେ ସହଜ ନୁହେଁ। ଆପଣ ଦେଖନ୍ତୁ, ଗ କହିଲେ ଗୋଟିଏ ଅକ୍ଷର। ଭଗବାନ ଗୀତାରେ କହୁଛନ୍ତି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ। ଗତି ମାନେ କର୍ମ। ଗୀତାର ଏମିତି ଗୋଟେ ଅଧ୍ୟାୟ ନାହିଁ ଯେଉଁ ଅଧ୍ୟାୟରେ ଆପଣ କର୍ମ କଥା ଶୁଣିବେ। ସବୁ ଅଧ୍ୟାୟରେ କର୍ମକୁ ପ୍ରାଧାନ୍ୟ। ଆଜି ବିଶ୍ୱ ଯଦି ଚଳଚଞ୍ଚଳ ହେଇଛି କର୍ମ ପାଇଁ, ବିଶ୍ୱ ଯଦି ଚଳଚଞ୍ଚଳ ହେଇଛି ତିନୋଟି ଶବ୍ଦ ପାଇଁ: କର୍ମ କର, କର୍ମ କେମିତି କରିବ ଏ ଜ୍ଞାନଟିକୁ ଜାଣ ଏବଂ ଭକ୍ତି କରିବ। ଭକ୍ତି କହିଲେ ରାଷ୍ଟ୍ରଭକ୍ତି ମାତୃଭକ୍ତି, ଗୁରୁ ଗୁରୁଜନରେ ଭକ୍ତି, ଇଷ୍ଟ ଗୁରୁ ଗୋବିନ୍ଦ ପ୍ରତି ଭକ୍ତି, ଏ ସବୁ ହଉଛି ଭକ୍ତି। ଭକ୍ତିର ପ୍ରକୃତ ଅର୍ଥ ହଉଛି ସେବା, ଭକ୍ତ ସେବାୟ। ତେଣୁ ଗ ଅକ୍ଷରରେ ଆପଣ ଦେଖନ୍ତୁ ଭକ୍ତି, ଗ କହିଲେ ଗଙ୍ଗା। ଆପଣ ଖାଲି ଗଙ୍ଗା ଦର୍ଶନକୁ ପଇସା ଖର୍ଚ୍ଚ କରିଯିବେ ତା ନୁହେଁ। ଯଦି ଆପଣ ଯୋଉଠି ଗାଧେଇବେ ବା ଯୋଉଠି ପାଣି ଟିକେ ପିଇବେ, ଯଦି ଗଙ୍ଗାକୁ ଟିକେ ସ୍ମରଣ କରିବେ, ତାହେଲେ ଆପଣ ପବିତ୍ର ହେଇଯିବେ। ଗ କହିଲେ ଗୋମାତା। ସମସ୍ତେ ଖାଦ୍ୟ ଦିଅନ୍ତି, କିନ୍ତୁ ଗୋମାତା ଦିଏ ଆମକୁ ଅମୃତ। ଆଜି ଆପଣ ଦେଖନ୍ତୁ, ଆମେ ହିଁ ଆଜି ଗୋମାତାଙ୍କର ଦ୍ରୋହ ବା ଅପରାଧରେ ଅପରାଧୀ। ସେମାନଙ୍କୁ ଆଉ ପୂର୍ବ ଭଳି ଯତ୍ନ କରୁ, କିନ୍ତୁ ତାର କ୍ଷୀର, ତାର ଛେନା, ତାର ଘିଅ, ଇଏ ସବୁ ଅମୃତ। ଆଜିର ପିଲାମାନେ, ଯୁବଶକ୍ତି ମାନେ ଇଏ ଖାଦ୍ୟକୁ ଯେତିକି ଚାହୁଁନାହାନ୍ତି, ମଦ୍ୟଟାକୁ ଅମୃତ ବୋଲି ଭାବୁଛନ୍ତି। ତେଣୁ ଗ କହିଲେ ଗଙ୍ଗା, ଗ କହିଲେ ଗୋମାତା, ଗ କହିଲେ ଗତି। ଆଉ ତ ଅନେକ ଶବ୍ଦ ଅଛି, ଶେଷ ଗର କଥା ହଉଛି ଗୁରୁ। ଭାଗବତର ଗୋଟିଏ ପଦରେ ସେ ବୁଝେଇଦେଲେ, ଗୁରୁ ଗୋବିନ୍ଦେ ଦିଅ
ମନ ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ କହିଲେ ଆମେ ଯୋଉ ଦୀକ୍ଷା ନଉଛୁ ସେଇ ଏକମାତ୍ର ଗୁରୁ। ତାଙ୍କ ସହିତ ପିତା ମାତାଙ୍କ ଠାରୁ ଗୁରୁବାଦ ଜଣେ ଶିକ୍ଷକ ବା ଜଣେ ଅଧ୍ୟାପକ, ଜଣେ ଡକ୍ଟର, ଜଣେ ସୈନିକ, ଇଏ ସମସ୍ତେ ହଉଛନ୍ତି ଗୁରୁ। ତେଣୁ ଏ କଥାକୁ ମୁଁ ଲମ୍ବା କରୁନି। ଗ କହିଲେ ଗୁରୁ। ଏଠି କୁହାଯାଉଛି ସେଇ ଭାଗବତର ଗୋଟିଏ ପଦ, ଗୁରୁ କିଏ? ଗୁରୁ କିଏ? ଗୁରୁଙ୍କୁ ନ
ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
କିଏ ଈଶ୍ୱରଙ୍କୁ ଦେଖିଛ କି? ଯଦି ଗୋଟି ଗୋଟିକି ପଚରାଯାଏ, ସମସ୍ତେ କହିବେ ନା, ଶୁଣିଛୁ। କିନ୍ତୁ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? ଯଦି ଗୁରୁଙ୍କୁ ଦେଖିଛନ୍ତି, ତାହେଲେ ଈଶ୍ୱରଙ୍କୁ ଦେଖିଛନ୍ତି। ଖାଲି ଏତିକି ନୁହଁ, ଯଦି ସୂର୍ଯ୍ୟଙ୍କୁ ଦେଖିଛନ୍ତି, ଈଶ୍ୱରଙ୍କୁ ଦେଖିଛନ୍ତି। ଯଦି ସମୁଦ୍ରକୁ ଦେଖିଛନ୍ତି, ଈଶ୍ୱରକୁ ଦେଖିଛନ୍ତି। ଯଦି ପବନକୁ ଅନୁଭବ କରିଛନ୍ତି, ତାହେଲେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି। ଯଦି ଧରିତ୍ରୀ ମାତାକୁ ଯଦି ଆପଣ ଦେଖିଛନ୍ତି, ତାହେଲେ ଆପଣ ଗୁରୁଙ୍କୁ ଦେଖିଛନ୍ତି, ଈଶ୍ୱରଙ୍କୁ ଦେଖିଛନ୍ତି। ଗୀତା ତାକୁ କହିଛନ୍ତି, ମୁଁ କହୁଛି ମୋ ମନ କଥା ଇଏ ନୁହଁ। ଗୋଟିଏ ଶ୍ଲୋକରେ କହିବେ, ବାୟୁ
ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରଭୂତ୍ୱା ପୁନଃ ଭୂୟୋऽପି ନମୋ ନମସ୍ତେ।
ପବନ। ଯଦି ପବନ ନ ହବ, ନ ରହିବ, ନିଶ୍ୱାସ ନେବେ କେମିତି? ଆମେ ବଞ୍ଚିବା କେମିତି? ଆପଣ ଦେଖନ୍ତୁ, ଆଜି ଆମ ମାନେ ସବୁଆଡ଼େ ମନ୍ଦିର ବହୁତ ଗଢ଼ା ହେଇଛି। ପବନ ମନ୍ଦିର କୋଉଠି ଦେଖିଛନ୍ତି? ଯିଏ ଆମକୁ ବଞ୍ଚେଇ ରଖିଛି ସେ ମନ୍ଦିର କୋଉଠି? ଆଚ୍ଛା, ଆଉ ଜଣେ ଭଗବାନ ହଉଛନ୍ତି ବାୟୁ ଅଗ୍ନି। ଅଗ୍ନି କହିଲେ ସୂର୍ଯ୍ୟ, ଅଗ୍ନି କହିଲେ ବିଦ୍ୟୁତ ଅଗ୍ନି, ସବୁ ତ ଅଗ୍ନି, ଦୀପ ଅଗ୍ନି, ସବୁ ଅଗ୍ନି। ବଳିଆ ଆସିଲା, ମା ମାନେ ମୋର ବନ୍ଦାପନା କଲେ, ଦୀପରେ ବନ୍ଦାପନା କଲେ। ତେଣୁ ଅଗ୍ନି ଯଦି ନ ରହିବ ବା ସୂର୍ଯ୍ୟ ଯଦି ନ ରହିବେ, ଇଏ ପୃଥିବୀ ରହିବ? ଆଜି ଆପଣ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର କୋଉଠି କାଁ ଭାଁ କୋଉଟା ଦେଖିଲା, ସୂର୍ଯ୍ୟଙ୍କର ମନ୍ଦିର ବି କୋଉଠି ନାହିଁ। କାହିଁକିନା ତାଙ୍କୁ ତ ସବୁଦିନ ଦେଖୁ ଦେହ ବଗିଆ ମନ୍ଦିର। କିନ୍ତୁ ଗୀତା କହୁଛନ୍ତି, ଆଦିତ୍ୟ ନାମହଂ ବିଷ୍ଣୁ, ମୁଁ ହଉଛି ଆଦିତ୍ୟ ନାମକ ବିଷ୍ଣୁ। ସୂର୍ଯ୍ୟ ହଉଛନ୍ତି ବିଷ୍ଣୁ। ଏବଂ ଗୀତାର ଆଉ ଗୋଟେ ଶ୍ଲୋକରେ କହୁଛନ୍ତି, ରସଃ ଅପ୍ସୁ କୌନ୍ତେୟ ବ୍ରହ୍ମାସ୍ମି ଶଶି ସୂର୍ଯ୍ୟୟ। ସୂର୍ଯ୍ୟ ଚନ୍ଦ୍ର ରୂପରେ ମୁଁ ପୃଥିବୀକୁ ରସ ଦିଏ, ଖାଦ୍ୟ ଦିଏ, ପାଣି ଦିଏ, ରକ୍ତ ଦିଏ, ସବୁ। ତେଣୁ ଆପଣ ମନେ ପକାନ୍ତୁ, କୋଉଠି ଚନ୍ଦ୍ର ମନ୍ଦିର ଅଛି? କୋଉଠି? ବାୟୁର୍ଜମଗ୍ନି ବରୁଣ, ବରୁଣ କହିଲେ ସମୁଦ୍ର। ଆପଣ କୁହନ୍ତୁ ତ, ସମୁଦ୍ର ବିନା ଇଏ ସମୁଦ୍ର ତିନି ଭାଗେ, ଗୋଟିଏ ଭାଗ ହଉଛି ସ୍ଥଳ ଭାଗ ପୃଥିବୀ। ଯଦି ପାଞ୍ଚ ଛଅଟି ସୁନାମି ଆସିବ, ପୁରା ପୃଥିବୀ ବୁଡ଼ିଯିବ ସମୁଦ୍ର। କିନ୍ତୁ ସମୁଦ୍ର କୂଳରେ ଆମେ ମସଲା ମୁଢି ଖାଇପାରିବୁ, ସମୁଦ୍ର ଖାଇବୁ, କିନ୍ତୁ କେତେ ଜଣ ସମୁଦ୍ର କୂଳରେ ବସି ପ୍ରାର୍ଥନା କରନ୍ତି? ବର୍ତ୍ତମାନ ଏମିତି ଏକ ସମୟ ଆସିଲାଣି, ଯେତେବେଳେ ଆପଣ ସମୁଦ୍ର ପାଖକୁ ଯିବେ, ସମୁଦ୍ର ବରୁଣ, ସେ ହଉଛି ବରୁଣ, ବରୁଣ ମହାରାଜଙ୍କୁ ପ୍ରାର୍ଥନା କରନ୍ତି। କୋଉ ସମୟରେ ଗୋଟେ କବି ଲେଖିଥିଲେ, ଆଦେଶେ ଉଦୟ
ଲଙ୍କେ ଅବଧି ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ଆପଣମାନେ ଜାଣିଛନ୍ତି ଭାଗବତ କଥା। ଓଡ଼ିଆ ଭାଗବତ ଯିଏ ଲେଖିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଆଜି ବି ପୁରୀ ଗଲେ ସାତ ଲହଡ଼ି ମଠ ଅଛି, ସେଇଠି ଅତିବଡ଼ି ଜଗନ୍ନାଥ ଦାସଙ୍କ ସମାଧି ଅଛି। ସେଇ ଜାଗାରେ ସେ ସମୁଦ୍ରକୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ସାତଟି ଲହଡ଼ି ଘୁଞ୍ଚି ଯାଆନ୍ତୁ, ମୁଁ ଏଇଠି ମାନେ ଭାଗବତ ଲେଖିବି। ଏମିତି ମହାପୁରୁଷ ଏ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ସାତଟି ଲହଡ଼ି ଘୁଞ୍ଚିଗଲା ସମୁଦ୍ର, ତା ନାଁ ହଉଛି ସାତ ଲହଡ଼ି ମଠ। କିନ୍ତୁ ସମସ୍ତେ କାଳିଆକୁ ଦେଖିବାକୁ ଯାଉଛନ୍ତି, କିନ୍ତୁ ସାତ ଲହଡ଼ି ମଠକୁ କେହି ଯାଉନାହାନ୍ତି। ତେଣୁ ଇଏ ହଉଛି ସମୁଦ୍ର କୂଳର କଥା। ଯେତେବେଳେ କବୀର ସାହେବ ଆମ କାଳିଆକୁ ଦେଖିବାକୁ ଆଇଲେ ଯେତେବେଳେ ସମୁଦ୍ର ଆସି 22 ପାବତରେ ପାଖରେ ଥିଲା, କଳ୍ପବଟ ପାଖରେ ଥିଲା ସମୁଦ୍ର। ସିଏ ଯେତେ ବାଟ ଚାଲିଗଲେ, କହିଲେ ଏଇଠୁ ତମେ ଆଉ ଛାଡ଼ିକୁ ଯିବନି। ସମୁଦ୍ରକୁ କହିଲେ। କବୀର ଚଉରା ମଠ ଆଜି ବି ସମୁଦ୍ର କୂଳରେ ଅଛି। କବୀର ଚଉରା ସ୍ୱର୍ଗଦ୍ୱାର ପାଖରେ ସମୁଦ୍ର ସେଇଠି। ତେଣୁ ସଜ୍ଜନ ଯୁଗେ ଯୁଗେ ଯୋଉ କଥା ଲେଖିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି
ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଯୁଗେ ଯୁଗେ ଅବତାର ପୁରୁଷମାନେ ଆସୁଛନ୍ତି। ଜଗନ୍ନାଥ କିନ୍ତୁ ଅବତାର ନୁହନ୍ତି, ସବୁ ଅବତାର ଯାକ ଜଗନ୍ନାଥଙ୍କର। ତେଣୁ ଏଇଭଳି ବ୍ରହ୍ମପୁର ସହରରେ ଅନେକ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି, ମତେ ବହୁତ ଖୁସି ଲାଗେ। ତେଣୁ ସଜ୍ଜନ, ଇଏ ହଉଛି ସମୁଦ୍ର, ବାୟୁଜ ମନ୍ଦିର ବରୁଣ। ଗୀତାରେ ଗୋଟେ ବଢିଆ ଶ୍ଲୋକ ଅଛି, ଯଥା ନଦୀନାଂ
ବହବୋ
ଆମର ଯେତିକି ଦରକାର ସେତିକି କହିବେ। ସବୁ ନଦୀ ଗୁଡ଼ିକ କୋଉଠି ଯାଇ ମିଶନ୍ତି? ସମୁଦ୍ର ଭିତରେ। ଆପଣ ବୁଲି ବୁଲିକିରି ଅନେକ ତୀର୍ଥ ଦର୍ଶନ କରୁଛନ୍ତି, ଗଙ୍ଗା, ଗଣ୍ଡୁକୀ, ଯମୁନା, କିନ୍ତୁ ସମୁଦ୍ର ପାଣି ଟିକେ ଛିଟି ହେଇ ପଡ଼ିଲେ ସବୁ ତୀର୍ଥର ଫଳ ମିଳେ। ଭାଗବତ କେତେ ସୁନ୍ଦର ଭାବରେ କହିଛି, ଦେଖ ଏ ଯେତେ ନଦ ପ୍ରବାହେ
ଜଳ
ଲବଣ ଜଳେ
ସେ ମିଶନ୍ତି ସ୍ୱନାମ ଗୁଣ ପାଶରନ୍ତି, ସ୍ୱନାମ ଗୁଣ ପାଶରନ୍ତି, ସ୍ୱନାମ ଗୁଣ ପାଶରନ୍ତି।
ସମୁଦ୍ର ଯଦି ନଥାନ୍ତା ନଦ ନଦୀ ଜଳ ଗୁଡାକ କୁଆଡ଼କୁ ଯାଇଥାନ୍ତା? ଆଜି ବ୍ରହ୍ମପୁର ସହରରେ ବର୍ଷା ହଉଛି, ଏ ବର୍ଷା ଜଳ ନେଇ ସମୁଦ୍ରରେ ମିଶୁଛି ନା? ଆପଣ ଦେଖନ୍ତୁ, ଏଇ ଯୋଉ କହୁ ମୋର ଆମର ଗୋପାଳ ବାବା କହୁଥିଲେ ଯେ ସିଏ ହଉଛନ୍ତି ପ୍ରକୃତ ବିଚିତ୍ରାନନ୍ଦ। ଆପଣ ଦେଖନ୍ତୁ, ବିଚିତ୍ର କଥାଟା ସେଇଠି ଅଛି। ଏଇ ଯୋଉ ମେଘ ହଉଛି, ସେ ମେଘ ଗୁଡାକ ସୂର୍ଯ୍ୟଙ୍କ କିରଣ ଦ୍ଵାରା ଜଳୀୟ ବାଷ୍ପ ସୃଷ୍ଟି ହଉଛି, ସମୁଦ୍ରରୁ ଜଳ ଯାଉଛି, ଲୁଣିଆ ପାଣିରୁ ଜଳ ଯାଉଛି। ଯେତେବେଳେ ବର୍ଷା ହଉଛି, ମଧୁର ପାଣି ମଧ୍ୟ ଆସୁଛି। ଗୋଟେ ଆଶ୍ଚର୍ଯ୍ୟ। ଆଜିକାଲି ବାବାଜୀ ବୈଷ୍ଣବ ମାନେ ବହୁତ ମିରାକଲ ଦେଖାଉଛନ୍ତି, ଏମିତିଆ ମିରାକଲ କେହି ଦେଖଉନାହାନ୍ତି। ମୋର ମାନସ ଗୁରୁ ବାବା ବାୟା, ମୁଁ ଠାକୁର ନିଗମାନନ୍ଦଙ୍କର ଗୋଟେ ପ୍ରତିମୂର୍ତ୍ତି ଭାବରେ ମୋର ବାୟାକୁ ଦେଖି। ସେ ଗୋଟେ ଜାଗାରେ ଆଶ୍ରମ କଲେ, ଚାରିପାଖ ଲୋକ ଲୁଣି ପାଣି। ସେ ଦିନେ ଡିକ୍ଲେୟାର କଲେ, କହିଲେ ଏଠି ଗୋଟେ 24 ପ୍ରହର କୀର୍ତ୍ତନ କରିବା। ମୋର କୀର୍ତ୍ତନିଆ ଭାଇମାନେ ଆସି ସୁନ୍ଦର ଭାବରେ ଗୀତା ଭବନରେ ନାମ କୀର୍ତ୍ତନ କଲେ। ଏଇ ହଉଛି ଆନନ୍ଦ। যেখানে হয় ନାମ ସଂକୀର୍ତ୍ତନ, ସେখানে ବନେ ଗୋଲକ ବୃନ୍ଦାବନ। ସମସ୍ତେ କହିଲେ, ବାବା ଏଠି 24 ପ୍ରହର କୀର୍ତ୍ତନ କରିଲେ ବହୁତ ଲୋକ ହେବେ, ଆଉ ତା ପାଣି ତ ମଧୁର ପାଣି ନେଇ ପିଇବେ କେମିତି, ରୋଷେଇ ହବ କେମିତି? ନାମାଚାର୍ଯ୍ୟ ବାବା ବାୟା ଗଲେ, ଡଙ୍ଗା ଭିତରେ ବସିଲେ, ତାଙ୍କର କଣ ସମୁଦ୍ର ସାଙ୍ଗରେ କଥାବାର୍ତ୍ତା ହେଲେ, କିଏ ଜାଣିଥିବେ, ଯିଏ ଜାଣିଥିବେ, 24 ପହର ଆରମ୍ଭ ହେଲା। ଏ ଯୋଉ ବାବାଙ୍କର ଆଶ୍ରମଟା ଆଜି ଅଛି, ଚାରି ପାଖ ଯାକ ନଦୀ ବନ୍ଦିତା ହଉଛି ବାବାଙ୍କର ଆଶ୍ରମ, କିନ୍ତୁ ସବୁ ନଡ଼ିଆ। ହଜାର ହଜାର ଲୋକ ଖାଇଲେ। ତାପରେ ସବୁ କହିଲେ, ପାଣି କୋଉଠୁ ଆଇଲା? ଦେଖିଲା ସେ ପାଣି ଆଜି ପର୍ଯ୍ୟନ୍ତ ମଧୁର। ଇଏ ହଉଛି ସାଧୁ ସନ୍ଥମାନଙ୍କ ମିରାକଲ। କିନ୍ତୁ ଆଜିକାଲି ତ ଏତେ ମିରାକଲ ଦେଖାଉଛନ୍ତି, ଆମ ଲୋକମାନେ ବୁଝନ୍ତୁ ନ ବୁଝନ୍ତୁ, ତାକୁ ବହୁତ ଭକ୍ତି କରୁଛନ୍ତି। ଏମିତି ଗୋଟେ ମିରାକଲ ସୃଷ୍ଟି କର। ତେଣୁ ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳେ, ଲବଣ ଜଳେ ସେ ମିଶନ୍ତି ସୁନାମ ଗୁଣ ବାସ। ଇଏ ହଉଛି, ଏମିତି ତ କହିଲେ ବହୁତ କଥା ଆସିବ। ବରୁଣ ଚନ୍ଦ୍ର କଥା ତ କହିବି। ପ୍ରଜାପତି ଇଏ ଆମମାନଙ୍କୁ ଜନ୍ମ ଦଉଛନ୍ତି। ଆଚ୍ଛା ଆଚ୍ଛା ସଜ୍ଜନ, ଆମେ କହୁଛୁ ଗୁରୁ ବ୍ରହ୍ମା, ସେ କିଏ? ପ୍ରଜାପତି ବ୍ରହ୍ମା। ମା, ଗୁରୁ ବ୍ରହ୍ମା ମାନେ ମା। ସେଠି ପ୍ରଜାପତି ମା ରୂପରେ ତା ଗର୍ଭରେ ଆମକୁ ଧାରଣ କରିଥିଲା। ଗୁରୁ ବିଷ୍ଣୁ, ସେଠି ପ୍ରଜାପତି ବ୍ରହ୍ମା ବିଷ୍ଣୁ ରୂପରେ ଆମକୁ ପାଳନ କରୁଛନ୍ତି। ସେ ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି। ତାପରେ ଗୁରୁଦେବ ମହେଶ୍ୱର। ମହେଶ୍ୱର କିଏ? ତା ଭିତରେ ସମସ୍ତେ ରହିଲେ, ଶିକ୍ଷକ, ପୁରୋହିତ, ଯୋଉ ଯୋଉମାନେ ଆମର ମାନେ ମହିଆ ଲୋକମାନେ, କବି, ପଣ୍ଡିତ, ଯୋଉମାନଙ୍କ ଆଦର୍ଶକୁ ନେଇକି ଆମେ ଜୀବନ ଧାରଣ କରୁଛୁ, ସିଏ ହଉଛନ୍ତି ଗୁରୁଦେବ ମହେଶ୍ୱର। ତାପରେ କହିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେ ହଉଛନ୍ତି ସଦ୍ଗୁରୁ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏବେ ବାଘ ଦେଖିନା, ବିରାଡ଼ି ଦେଖିଛ କି? ବାଘଟା ଠିକ ଦେଖିବାକୁ ବିରାଡ଼ି, କିନ୍ତୁ ଭଗବାନ ହଉଛନ୍ତି ଗୁରୁ ସ୍ୱରୂପ। ତେଣୁ ଇଏ ହଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସର୍ବಂ ଖଲ୍ୱିଦଂ ବ୍ରହ୍ମ। ଏ ଜଗତ ହଉଛି ବ୍ରହ୍ମମୟ। ଇଏ ହଉଛି ଗ ଗଲା। ଗରେ ଦୀର୍ଘେଇ କଲେ ଇ, ଇ କଲେ ଈଶ୍ୱର। ତାଙ୍କ ଘର କୋଉଠି? ତାଙ୍କ ରୂପଟା ହଉଛି ଗୁରୁଙ୍କ ରୂପ, ସୂର୍ଯ୍ୟଙ୍କ ରୂପ, ଚନ୍ଦ୍ରଙ୍କ ରୂପ, ପୃଥିବୀ ରୂପ। ଏ ତ ସେଇ ସବୁ ରୂପରେ ଅଛନ୍ତି। ତାକୁ କୋଉଠି ତାଙ୍କ ନିଜସ୍ୱ ଘରଟା କୋଉଠି? ଫାଷ୍ଟ କଲେ ନିଜସ୍ୱ ଗୃହ। ଏଇ ହୃଦୟ ହଉଛି ଭଗବାନଙ୍କର ଘର। ସକାଳୁ ଉଠିବେ, ପ୍ରଥମେ ଏଇ ହୃଦୟକୁ ଚିନ୍ତନ କରିବେ। କିଛି ନାହିଁ, ଖାଲି ଓମ୍ ବୋଲି କହିଲେ ହେଲା। ଗୀତାର ପରିଷ୍କାର କହିଲେ, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାಂ, ସବୁ ଭୂତରେ ଅଛନ୍ତି, କିନ୍ତୁ ତମେ ଖୋଜିବ କୋଉଠି? ନିଜକୁ ଆଖି ବୁଜି ବସିବ, ହୃଦୟକୁ ଗୋଟିଏ ମିନିଟ ଚିନ୍ତା କରୁନା, ଗୋଟିଏ ମିନିଟ। ଯଦି ଆଉ ଟିକେ ଅଧିକ ବସିବ, 2.5 ମିନିଟ 3 ମିନିଟ ଯଥେଷ୍ଟ। ସେଇଥିରେ ଦିନ ଯାକ ଶକ୍ତି ତମେ ଆମେ ପାଇବା। ଭାଗବତର କେତେ ସୁନ୍ଦର କଥା ଦେଖନ୍ତୁ। ଆମେ ଯାହା କଲେ ପୁଣି ତାକୁ ମିଶେଇବା ତାଙ୍କ ସାଙ୍ଗରେ ନା ଆଉ। ପ୍ରତିମା ଯେବେ ନ ପାଇବ ସୂର୍ଯ୍ୟଙ୍କୁ ନମସ୍କାର କରିବ, ଜଳକୁ ନମସ୍କାର କରିବ ଗଙ୍ଗା ରୂପରେ, ଅଗ୍ନିକୁ ନମସ୍କାର କରିବ। ଆମ ଭିତରେ ଯୋଉ ଲିଭର ଅଛି, ଜଠରାଗ୍ନି ରୂପରେ ସେ ଅଛି। ତେଣୁ ଏସବୁ ବିଚିତ୍ର କଥା। ଏଟାକି ବଳିଆ ଗୋଟେ ଗୀତରେ ଲେଖିଛି।
ବିଚିତ୍ରାନନ୍ଦ ହେ ତୁମ କଥା, ଶିଶୁ ଅନନ୍ତମ ସଚିଦାନନ୍ଦ ହେ, ଶିଶୁ ଅନନ୍ତମ ସଚିଦାନନ୍ଦ ହେ, ତୁମ ପାଇଁ କୁହେ କଥା ବିଚିତ୍ରାନନ୍ଦ ହେ, ତୁମ କଥା, ତୁମ।
ଇଏ ହଉଛି କି ଗଲା। ତଟି କଣ? ତତ୍। ତ କରେ ତ। ଗୀତାର ଗୋଟେ ଦୀକ୍ଷା ଭଗବାନ ଦେଇଛନ୍ତି ଅର୍ଜୁନଙ୍କୁ। ଗୀତାର ଦୀକ୍ଷା କଣ? ବ୍ୟାସଙ୍କର ଦୀକ୍ଷା ହେଲା ଯୋଉ ବାକ୍ୟ ପଢୁଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରଟା ଯଦି ବୁଝିଦେବେ ମନ ଖୁସି ହେଇଯିବ। ଆଉ ଗୋଟେ ମନ୍ତ୍ର କୃଷ୍ଣ ଅର୍ଜୁନକୁ ଦେଲେ ଗୀତାର 17 ଅଧ୍ୟାୟରେ କଣ? ଓମ୍ ତତ୍ ସତ୍, ଓମ୍ ତତ୍ ସତ୍। ଓ ତା ମାନେ ମୁଁ ଏକ, ଅନେକ ନୁହେଁ। ମତେ ଲୋକ ଗୁଡା ଖାଲି ଅନେକ କରିଦଉଛନ୍ତି, ମୁଁ କିନ୍ତୁ ଜଣେ ଏକ। ତ ମୁଁ ତୁମ୍ଭ ନିକଟରେ ସବୁବେଳେ ଅଛି। ତୁମେ ମରିଗଲା ପରେ ମତେ ତ ମୁର୍ଦାର ପାଖରେ ବି ମୁଁ ଅଛି। ମୁଁ ଅଗ୍ନି ଭିତରେ ଅଛି, କାଠ ଭିତରେ ଅଛି, ସବୁ ଭିତରେ। ସତ୍, ଏକମାତ୍ର ଦୁନିଆରେ ମୁଁ ହଉଛି ସତ୍ୟ, ମୁଁ ହଉଛି ମଙ୍ଗଳମୟ। ଏଇ ଦେଖନ୍ତୁ, ଆଜି ପୃଥିବୀରେ ଆତଙ୍କୀ ମାନଙ୍କ ସହିତ ଯୁଦ୍ଧ ଚାଲିଛି। ଅନେକ ଆତଙ୍କୀ ମାନେ ନିଧନ କରୁଛନ୍ତି। ଏହା ସତ୍ୟ। ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି ଏଇ ଆତଙ୍କୀ ମାନଙ୍କୁ ଦମନ କରିବା ପାଇଁ। ସେଇ ଶ୍ଲୋକ ଭିତରେ ସବୁ ଅଛି। ପରିତ୍ରାଣାୟ ସାଧୁନାଂ
ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଇଏ ଗଲା। ଆକୁ ସବୁ ଗୋଟେ ଗୋଟେ କଥା ବୁଝିବାକୁ ଗଲେ ଘଣ୍ଟାଏ ଘଣ୍ଟାଏ ସମୟ ଦରକାର। ତେବେ ମୁଁ ଯୁଗେ ଯୁଗେ ଆସେ, କେମିତି ଆସେ? କହୁଛନ୍ତି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ପୁରାଣ ଲେଖା ହେଇଛି, ଆମେ ପଢିଗଲୁ। ସତ୍ୟ ଯୁଗଟା କେତେବେଳେ? କେତେବେଳେ ସତ୍ୟ ଯୁଗ? ଯେତେବେଳେ ପୃଥିବୀ, ଯେତେବେଳେ ସଂସାର ପ୍ରଳୟ ହେଇଯାଏ, ଆଉ କିଛି ନଥାଏ, ସେଇ ହଉଛି ସତ୍ୟ ଯୁଗ। ତାପରେ ଆସିଲା ତ୍ରେତୟା ଯୁଗ। ସେ କେତେବେଳେ? ଏଇ ବର୍ତ୍ତମାନ ଯୋଉ ଚାଲିଛି ତ୍ରେତୟା ଯୁଗ, ପାରିବାରିକ ଜୀବନ ଏଇ ଯୋଉ ଚାଲିଛି ବର୍ତ୍ତମାନ, ଏଇ ହଉଛି ତ୍ରେତୟା ଯୁଗ। ଦ୍ୱାପର ଯୁଗ କେତେବେଳେ ଆସେ? ଯେତେବେଳେ ପୁରୁଷ ଓ ନାରୀ ସୃଷ୍ଟି କରି ପୁଅ ଝିଅକୁ ଜନ୍ମ ଦେଇ ପୁଣି ଗୋଟେ ଶୁଦ୍ଧ ପରମ୍ପରା ସୃଷ୍ଟି କରନ୍ତି, ସେଇ ହଉଛି ଦ୍ୱାପର। କଳିଯୁଗ ଅନେକ ନାମ, ଅନେକ ମନ୍ଦିର, ଅନେକ ଧର୍ମ, ଅନେକ ଶାସ୍ତ୍ର, ପରସ୍ପର ଭିତରେ ଦ୍ୱନ୍ଦ୍ୱ, ପରସ୍ପର ଭିତରେ ବିବାଦ। କିଏ କହୁଛି ମୁଁ ବଡ଼, ସେ କହୁଛି ମୁଁ ବଡ଼, କିଏ କହୁଛି ରାମ ବଡ଼ ତ କିଏ କହୁଛି ହନୁମାନ ବଡ଼। ତେଣୁ ସଜ୍ଜନ, ଇଏ ହଉଛି କଳିଯୁଗ। ଏ ଯୋଉ ବାବୁମାନେ ନାମ କରୁଥିଲେ, ଇଏ ହଉଛି କଳିଯୁଗ। ତେଣୁ ଇଏ ହଉଛି ଗୋଟେ ସତ୍ୟ ଯୁଗ, ଇଏ ଗୋଟେ ଚାରି ଯୁଗ ଗଲା। ଆମ ପୁରାଣ କହୁଛି ସତ୍ୟରେ ନରହରି, ତ୍ରେତୟାରେ ରାମ ଆଉ ହରି, ହରି କହିଲେ ହନୁମାନ, ଦ୍ୱାପରରେ ରାଧା ହରି, ହରି କହିଲେ କୃଷ୍ଣ, କଳିଯୁଗରେ ଗୌର ହରି।
ହରି ବୋଲ।
ତେଣୁ ସଜ୍ଜନ, ଯୁଗକୁ ଯୁଗ ଏହି
ମତେ ପରମାନନ୍ଦ ଜଗତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ।
ଯେତେବେଳେ ଆପଣ ଏଇ ଚକ୍ରକୁ ଧ୍ୟାନ କରିବେ, ତାଲୁକା ତାଲୁକା ସତ୍ୟ ଯୁଗ। ଯେତେବେଳେ ଏଇ ଚକ୍ରକୁ, ଲଲାଟ ଚକ୍ରକୁ ଧ୍ୟାନ କରିବେ, ତ୍ରେତୟା ଯୁଗ। ନାସାଗ୍ରକୁ ଯେତେବେଳେ ଧ୍ୟାନ କରିବେ, ଦ୍ୱାପର ଯୁଗ। ତାଳି ମାରି ଯେତେବେଳେ କୀର୍ତ୍ତନ କରିବେ, କଳିଯୁଗ ସରିଲା। ଚାରିଟା ଯୁଗକୁ ଆପଣ ଭୋଗ କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ ଅର୍ଥ କଣ? ସକାଳୁ ଉଠିଲେ ହିଂସା, ବାଦ, କପଟ କିଛି ନାହିଁ, ସେଇଟା ହଉଛି ସତ୍ୟ ଯୁଗ। ପରିବାର କଥା ବୁଝିଲେ, କିଏ କଣ କାମ ଅଛି, କଣ କରିବା, କଣ ଅଛି କି ନାହିଁ କି କଣ ନାହିଁ, ସେଇଗୁଡ଼ା ତ୍ରେତୟା ଯୁଗ। ପାରିବାରିକ ଜୀବନର ସୁରକ୍ଷା କରିବା ତ୍ରେତୟା ଯୁଗ। ପରିବାର ବଞ୍ଚିବା ପାଇଁ ସଂଗ୍ରାମ କରିବା ପାଇଁ ଗଲେ, ବ୍ୟବସାୟ କଲେ କି କଣ ସବୁ ଚାକିରି କଲେ, ଦ୍ୱାପର ଯୁଗ। କଳିଯୁଗ ବର୍ତ୍ତମାନ ଦେଖନ୍ତୁ, କଳ କାରଖାନାର ଯୁଗ ହଉଛି କଳିଯୁଗ। ଆଜି ମଣିଷ ଆଜି ବଞ୍ଚିବା ପାଇଁ ଯୋଉ ଜ୍ଞାନ ଆଉ ବିଜ୍ଞାନର ଅଭ୍ୟୁତ୍ଥାନ ହେଇଛି, ଏଇ ହଉଛି କଳିଯୁଗ। ଆଉ ରାତି ଯେ ପୁଣି ବିଛଣାରେ ଉଠିଲା ବେଳେ ସତ୍ୟଯୁଗ, ଶୋଇଲା ବେଳେ କଳିଯୁଗ ନା, ଏ ନାମ ସ୍ମରଣ କରି ଶୋଇଲେ। ଅତି ସହଜ କଥା, କିନ୍ତୁ ଲୋକେ କରୁନାହାନ୍ତି। ଏଇଭଳି ଭାବରେ ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଜଗତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ।
ସତ୍ୟ ଯୁଗର ଆଉ ଗୋଟେ କଥା, ତପସ୍ୟା। ଯଦି 2.5 ମିନିଟ ଧ୍ୟାନ ଆପଣ କଲେ, ସେଗୁଡ଼ାକ ସତ୍ୟ ଯୁଗ ହେଇଗଲା। ଯଜ୍ଞ ହଉଛି ତ୍ରେତୟା ଯୁଗ। ଆପଣ ଯଜ୍ଞ ନ କରନ୍ତୁ, ଦୀପଟିଏ ବନ୍ଦାପନା କଲେ କି ସଜଟିଏ ଦେଲେ, ସେଇଟା ତ ତ୍ରେତୟା ଯୁଗ ହେଇଗଲା। ଦ୍ୱାପର ଯୁଗ ସେବା। ଶାଶୁ ଗୋଡ଼ ବିନ୍ଧୁଛି, ବୋହୂ ଟିକେ ସେବା କଲା, ସେଇଟା ହେଲା ଦ୍ୱାପର ଯୁଗ। ବୋହୂର ବି ଟିକେ ମୁଣ୍ଡ ବିନ୍ଧିଲା, ଶାଶୁ ଆସି ମୁଣ୍ଡ ଟିକେ ଟିପିଲା। ବୋହୂ ରୋଷେଇ କରୁଛି, ଶାଶୁ ତାକୁ ସାହାଯ୍ୟ କରୁଛି। ଶାଶୁ ଟିକେ ମାନେ ବୃଦ୍ଧ ହେଇଗଲେଣି, ବୋହୂ ତାର ସେବା କରୁଛି। ଯୋଉଠି ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଯୋଉଠି ପରସ୍ପର ପ୍ରତି ଆମର ସେବା ଥାଏ, ସେଇଟା ହଉଛି ଦ୍ୱାପର ଯୁଗ। ଆଉ ଦ୍ୱାପର ଯୁଗ କୋଉଠି? କଳିଯୁଗ। ଏଇ କାର୍ତ୍ତିକ ମାସ ଗଲା, ମାର୍ଗଶିର ଆସିଲା, ଲକ୍ଷ୍ମୀ ପୂଜା। କାର୍ତ୍ତିକରେ ଆକା ବା ବୈର ପୂଜା, ସୁଦଶା ବ୍ରତ, ଗୁରୁବାର। ଏଇ ଯୋଉ ଜାଗର, ଏଇ ଯୋଉ ରଥଯାତ୍ରା, ଏଇ ଯୋଉ ଉପାସନା ଆମେ ଯୋଉ କରୁଛୁ, ଏଇ ଗୋଟିକ ହଉଛି କଳିଯୁଗର। ଆଉ ସବୁଠାରୁ ବଡ କଥା ହଉଛି ହରେର ନାମୈବ କେବଳ କରି ମହାପ୍ରଭୁ ଚୈତନ୍ୟ। ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଜଗତେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ।
ଯେତେବେଳେ ଯୁଗର ପରିବର୍ତ୍ତନ ଆସିଛି, ଗୋଟେ ବିପ୍ଳବ ବିନା ପରିବର୍ତ୍ତନ କେବେ ହେଇନି। ଆଉ ଯୁଦ୍ଧ ହଉଛି ତାର ମୁଖସାଙ୍ଗ। ଆପଣମାନେ ଜାଣିଛନ୍ତି, ଭାରତର ଇତିହାସ ପଢନ୍ତୁ, ଅନେକ ଯୁଦ୍ଧ ପରେ ଭାରତର ସ୍ୱାଧୀନତା ଆମେ ପାଇଛୁ। ସତ୍ୟ ଯୁଗର ଯୁଦ୍ଧ ଗୋଟେ ହେଇଥିଲା, ତ୍ରେତୟାରେ ବି ହେଇଛି, ଦ୍ୱାପରରେ ହେଇଛି, କଳି ଯୁଗରେ ବି କଳିଯୁଗ ଯୁଦ୍ଧ ଚାଲିଛି ବର୍ତ୍ତମାନ। ଆଚ୍ଛା, ଗୋଟାଏ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ। ଭଗବାନ କୃଷ୍ଣ ମନେ ମନେ ଭାବିଲେ, କହିଲେ ମୁଁ କାହିଁକି ଆଇଛି, ମୁଁ କିଏ, Who am I, ମୁଁ କିଏ? ମୁଁ କୃଷ୍ଣ। ଆଚ୍ଛା, ମୁଁ ଯଦି କୃଷ୍ଣ ହେଲି, କୃଷ୍ଣ ଶବ୍ଦର ଅର୍ଥ ହଉଛି ଆତ୍ମା, କୃଷ୍ଣ ଶବ୍ଦର ଅର୍ଥ ହଉଛି ପରମାତ୍ମା। ଆକର୍ଷୟତି ଇତି କୃଷ୍ଣ, ଯିଏ ଆମକୁ ଆକର୍ଷଣ କରି ନେଇଯାଉଛନ୍ତି ସେ କୃଷ୍ଣ। ଯିଏ ଆମ ଭିତରେ ରହିଛନ୍ତି ଜ୍ଞାନ ରୂପରେ, ସିଏ ହଉଛନ୍ତି ଆତ୍ମା, ସିଏ ହଉଛନ୍ତି ଜ୍ଞାନ। କୃଷ୍ଣ ନିଜକୁ ପଚାରିଲେ, ମୁଁ କିଏ? ମୁଁ ଜଣେ ଆତ୍ମା ବା କୃଷ୍ଣ। ଆଚ୍ଛା, ଯଦି ମୁଁ କାହିଁକି ଆସିଛି, ମୋର କର୍ତ୍ତବ୍ୟ କଣ? ମୁଁ ଯୁଗକୁ ବା ଯୁଗକୁ ପରିତ୍ରାଣ କରିକି ଯିବି। ଏ ଦି ଭାଇ ଆସିଛନ୍ତି, କୃଷ୍ଣ ବଳରାମ। ଆଚ୍ଛା, ସଜ୍ଜନ, କଣ ହେଲା? ଏମିତି ହଉ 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 ଆମେ ସିନା କୃଷ୍ଣ ଲୀଳା ଶୁଣୁଛେ, ଯୁଗର ପରିବର୍ତ୍ତନ ହେଲା ମହାଭାରତ ଯୁଦ୍ଧ ପରେ। କିନ୍ତୁ କୃଷ୍ଣ ଭାବିଲେ, ମୁଁ ଆସିଛି ଲୋକଙ୍କୁ ଶିକ୍ଷା ଦେବା ପାଇଁ, ମୁଁ ଯଦି ତାକୁ ନ କରିବି ତାହେଲେ ମୋ ପରବର୍ତ୍ତୀ ଲୋକମାନେ କଣ ଶିଖିବେ? ତେଣୁ ସେ କଣ କଲେ, ସାତ୍ୟକୀକୁ ଡାକିଲେ, ତାଙ୍କ ରଥ ଡ୍ରାଇଭର। ସାତ୍ୟକୀ ନାଁ କେମିତି ଶୁଣନ୍ତୁ, ଇଏ କୃଷ୍ଣ, ସେ ସାତ୍ୟକୀ। ସାତ୍ୟକୀ, ରଥ ସଫା କର, ଘୋଡ଼ା। କୃଷ୍ଣ 84 ବର୍ଷ ବୟସ ଯେତେବେଳେ, କୃଷ୍ଣଙ୍କୁ ଯେତେବେଳେ 84 ବର୍ଷ, 84 ବର୍ଷର ଜଣେ ଯୋଦ୍ଧା, ବିପ୍ଳବୀ, ପରିବେଶବିତ, ବୈଜ୍ଞାନିକ, ସେ ସବୁ ତ ସେ ଘୋଡ଼ାକୁ ନିଜେ ତେଲ ମାଲିସ କରିକିରି ଘଷନ୍ତି, ରଥକୁ ସେ ସଫା କରନ୍ତି। ସେଦିନ ସାତ୍ୟକୀକୁ କହିଲେ, ରଥ ସଜ କର।
ଅଶ୍ୱବନ୍ଧନ କର। ନା ପ୍ରଭୁ କୁଆଡ଼େ ଯିବେ? ମୁଁ ଯିବି ଟିକେ ଦୁର୍ଯ୍ୟୋଧନ ଘରକୁ ଟିକେ ଯିବି। ଦୁର୍ଯ୍ୟୋଧନ ଘରକୁ ଆପଣ ଯିବେ? ନା। ଦେଖନ୍ତୁ, ଗୋଟାଏ ଦୁର୍ଯ୍ୟୋଧନ ମରିଯାଇଛି, କୋଟି କୋଟି ଦୁର୍ଯ୍ୟୋଧନ ଆଜି କରି ବୁଲୁଛନ୍ତି। ଦୁଃଖପୂର୍ଣ୍ଣ ଧନ ଯୋଉଠି, ବ୍ଲାକ୍ ମନି ଯୋଉଠି, ଦୁର୍ଯ୍ୟୋଧନ ସେଇଠି। ଏଇ ଭାଗବତ କହିଲେ ମାନେ ଚାପୁଡ଼ା ମାଇଲା ଭଳିଆ, କାନ କରି ଚଟକଣା ମାଇଲା ଭଳିଆ କଥା ଗୀତା ଆଉ ଭାଗବତ। ଦୁଃଖେ ସଞ୍ଚିତ ଯେତେ
ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏଠି କଣ ଚାଲିଛି? ଏଇଠି ବୋଧେ ଗୀତା ଭବନରେ ଆମର କଣ ଚାଲିଛି? ଏ ଗୀତା ଭବନ ତୈରି ହେଇଛି। ଗୀତା ଭବନରେ ଅନେକ ପ୍ରବକ୍ତା ପଣ୍ଡିତ ମାନେ ଆସି କହୁଛନ୍ତି, ସବୁଦିନେ କିଛି ଶ୍ରୋତା ଶୁଣୁଛନ୍ତି। ଏଠି କଣ ଚାଲିଛି? ଧନ ଅର୍ଜନେ
ଧର୍ମ କରି, ଧର୍ମେ ପ୍ରକଟ ନର ହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରକଟ ନର ହରି।
ଦେଖନ୍ତୁ, ଗୀତା ଭବନ, ମୁଁ ତ ଗ କହିଛି, ଇ କହିଛି, ତ କହିଛି, ଆ କହିଲେ ଆତ୍ମା, ଆତ୍ମୀୟତା, ଏଇଟା କଥା। ଆଚ୍ଛା, ସେଇ ଭାଗବତରେ କହୁଛନ୍ତି ଆତ୍ମାକୁ ଆତ୍ମା।